H-1B ଭିସାକୁ ନେଇ ସ୍ପଷ୍ଟ କରିଛି ଆମେରିକା। ପ୍ରତିବର୍ଷ ଭିସା ପାଇଁ ଫି ଦେବା ପାଇଁ ପଡ଼ିବ ନାହିଁ। ବର୍ଷକୁ ଥରେ ମାତ୍ର H-1B visa ପାଇଁ ଫି ଦେବା ପାଇଁ ପଡ଼ିବ। କେବଳ ନୂଆ ଆବେଦନକାରୀଙ୍କ କ୍ଷେତ୍ରରେ ଇଏ ନିୟମ ଲାଗୁ କରାଯିବ। ପୁରୁଣା ଭିସାଧାରୀଙ୍କ କ୍ଷେତ୍ରରେ ଏହା ଲାଗୁ ହେବ ନାହିଁ। ସେମାନଙ୍କୁ କୌଣସି ଅତିରିକ୍ତ ଫି ଦେବା ପାଇଁ ପଡ଼ିବ ନାହିଁ। ହ୍ୱାଇଟ୍ ହାଉସ୍ ପ୍ରେସ୍ ସେକ୍ରେଟାରୀ ଏନେଇ ସ୍ପଷ୍ଟ କରିଛନ୍ତି। ଶନିବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ H-1B visa ପାଇଁ 88 ଲକ୍ଷ ଟଙ୍କା ଦେବା ପାଇଁ ପଡ଼ିବ ବୋଲି କହିଥିଲେ। ଏହାପରେ ମେଟା, ମାଇକ୍ରୋସଫ୍ଟ, ଆମାଜନ ଭଳି କମ୍ପାନୀ ବିଦେଶୀ କର୍ମଚାରୀଙ୍କୁ ଆମେରିକାରୁ ଫେରି ଆସିବା ପାଇଁ କହିଥିଲା। ଏବେ ଆମେରିକା ସ୍ପଷ୍ଟ କରିବା ପରେ ନିଷ୍ପତ୍ତି ପରିବର୍ତ୍ତନ କରିଛି। ପ୍ରତିବର୍ଷ ନୁହେଁ, ଥରେ ଦେବା ପାଇଁ ପଡ଼ିବ ଇଏ ଫି। H-1B ଭିସାକୁ ନେଇ ଆମେରିକା ଏ ବାବଦରେ ସ୍ପଷ୍ଟ କରିଛି। ପ୍ରତିବର୍ଷ ନୁହେଁ, କେବଳ ଥରେ ଦେବା ପାଇଁ ପଡ଼ିବ ଫି। କେବଳ ନୂଆ ଆବେଦନକାରୀଙ୍କ କ୍ଷେତ୍ରରେ ଇଏ ନିୟମ ଲାଗୁ ହେବ। ଯାହା ସୂଚନା ରହିଛି, H-1B ଭିସାକୁ ନେଇ ଆମେରିକା ଇଏ ସ୍ପଷ୍ଟୀକରଣ ରଖିଛି। କେବଳ ନୂଆ ଆବେଦନକାରୀଙ୍କ କ୍ଷେତ୍ରରେ ଇଏ ନିୟମ ଲାଗୁ କରାଯିବ। ପୁରୁଣା ଭିସାଧାରୀଙ୍କ କ୍ଷେତ୍ରରେ ଇଏ ନିୟମ ଲାଗୁ ହେବ ନାହିଁ। ସେମାନଙ୍କୁ କୌଣସି ଅତିରିକ୍ତ ଫି ଦେବାକୁ ପଡ଼ିବ ନାହିଁ। ହ୍ୱାଇଟ୍ ହାଉସ୍ ପ୍ରେସ୍ ସେକ୍ରେଟାରୀ ଏନେଇ ସ୍ପଷ୍ଟ କରିଛନ୍ତି। ଶନିବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ H-1B visa ପାଇଁ 88 ଲକ୍ଷ ଟଙ୍କା ଦେବା ପାଇଁ ପଡ଼ିବ ବୋଲି କହିଥିଲେ। ଏହାପରେ ମେଟା, ମାଇକ୍ରୋସଫ୍ଟ, ଆମାଜନ ଭଳି କମ୍ପାନୀ ବିଦେଶୀ କର୍ମଚାରୀଙ୍କୁ ଆମେରିକାରୁ ଫେରି ଆସିବା ପାଇଁ କହିଥିଲା। ଏବେ ଆମେରିକା ସ୍ପଷ୍ଟ କରିବା ପରେ ନିଷ୍ପତ୍ତି ପରିବର୍ତ୍ତନ କରିଛି। ବଜାର ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ। ପ୍ରତିବର୍ଷ ନୁହେଁ, ଥରେ ଦେବା ପାଇଁ ପଡ଼ିବ ଫି, ଏକଥା ସ୍ପଷ୍ଟ କରିସାରିଛି ଆମେରିକା। H-1B ଭିସାକୁ ନେଇ ଯେଉଁ ସ୍ପଷ୍ଟୀକରଣ ଆସିଛି, ଏହା ଉପରେ ଆପଣ ମତ କ'ଣ ରଖିବା ପାଇଁ ଚାହିଁବେ? କାରଣ ଯେଉଁମାନେ IT ସେକ୍ଟରରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି, କେବଳ ସେମାନଙ୍କ ପାଇଁ ଇଏ ନିୟମ ଲାଗୁ। କିନ୍ତୁ ଯେଉଁମାନେ ଆମେରିକାରେ ଅଛନ୍ତି, ଭିସା ଅଲରେଡି ସେମାନଙ୍କ ପାଖରେ ଅଛି, ସେମାନଙ୍କ ପାଇଁ ଏ ନିୟମ ଲାଗୁ କରାଯିବ ନାହିଁ। କେମିତି ଦେଖୁଛନ୍ତି ଏ ଘଟଣାକୁ?
ନମସ୍କାର। ଇଏ ଦେଖିବା ଯଦି, ଏଇଟା ହଉଛି ଡୋନାଲ୍ଡ ଟ୍ରମ୍ପଙ୍କର ପାଗଳାମି, ବାଚଳାମି। କାରଣ ସେ ନିଜେ ଜାଣିପାରୁନଥିଲେ ଯେ ଆର ଇମ୍ପ୍ଲିକେସନ କଣ ରହିବ ଯଦି ବର୍ଷକୁ 1 ଲାଖ ଡଲାର ଯଦି ଯୋଉମାନେ H-1B ଭିସାରେ କାମ କରୁଛନ୍ତି। କାରଣ ସେ ତାଙ୍କର ଷ୍ଟେଟମେଣ୍ଟ ସେଇଆ ଥିଲା। ଯେତେବେଳେ ସେ ଜାଣିଲେ ଯେ ତାଙ୍କର ଆନାଲିଷ୍ଟ ମାନେ କହିଲେ ଯେ ଆମେରିକା ରିସେସନ ଆଡକୁ ଯାଇପାରେ, କାରଣ ଇନୋଭେସନ ହବନି, ସବୁ ଭଲ ମାନେ ଏକ୍ସଲେଣ୍ଟ ଟ୍ୟାଲେଣ୍ଟ କେବେ ଆମେରିକାରେ କାମ କରେ। ତେଣୁ ସେଥିପାଇଁ ଏଇ ତାଙ୍କର କ୍ଲାରିଫିକେସନ ଦେଲେ ଯେ ଯୋଉମାନଙ୍କର ଅଛି ଅଲରେଡି, ସେମାନଙ୍କୁ ଆଉ ସେମାନଙ୍କର ରିନ୍ୟୁଆଲ୍ସ ହଉ ବା ସେମାନଙ୍କର ପାଇଁ କିଛି ଚାର୍ଜେସ୍ ଲାଗିବ ନାହିଁ। କିନ୍ତୁ ଯୋଉମାନେ ଫ୍ରେଶ, ଯୋଉମାନେ ଆପ୍ଲାଏ କରିବେ ଯେ ଯିବା ପାଇଁ, ସେମାନଙ୍କ ପାଇଁ 1 ଲାଖ ଡଲାର ଲାଗିବ। ତେଣୁ ଯୋଉମାନେ ଅଲରେଡି ଅଛନ୍ତି ସେମାନଙ୍କ ପାଇଁ ନାହିଁ, କି ଯୋଉମାନେ ଅଲରେଡି H-1B ବିଷୟରେ ଅଦର କଣ୍ଟ୍ରି ବି କାମ କରୁଛନ୍ତି, କୌଣସି ରିଏଣ୍ଟ୍ରି ପାଇଁ, ସେଥିପାଇଁ ବି ନାହିଁ। ଆଉ ତାପରେ ବି କୁହାଯାଇଛି, ଏଇ ଯୋଉ 1 ଲାଖ ଡଲାର, ଏଇଟା ହଉଛି ଯେ ୱାନ୍ ଟାଇମ୍ ଫି। କାରଣ ଆଗରୁ ଯାହା ଆସିଥିଲା ସେ ବର୍ଷକୁ ଥରେ ସେମାନେ ଦେବେ, ଆନୁଆଲ ଫି। କିନ୍ତୁ ଏସବୁ ଦିଗରେ ଯଦି ଦେଖିବେ, ତାଙ୍କର ଆଡମିନିଷ୍ଟ୍ରେସନ ଯେତେବେଳେ ଜାଣିଲେ, ଯେତେବେଳେ ତାଙ୍କର ରିସର୍ଚ୍ଚ ଆନାଲିଷ୍ଟ ବି ଯଦି କହିବେ, ଆମେରିକାର ବହୁତ ବଡ ବଡ ରିସର୍ଚ୍ଚ ହାଉସ କହିଲେ ଯେ ଏଭଳିଆ ନୀତି ଯୋଗୁ ଆମେରିକା ନିଜେ ହିଁ ପ୍ରୋବ୍ଲେମରେ ପଡିବ। ତେଣୁ ଏଥିପାଇଁ ଆମର IT companies ମାନେ, ତେଣୁ ସେମାନେ କଣ ଡିସାଇଡ କଲେ? ଡିସାଇଡ ଯାହା କରୁଥିଲେ, ସେମାନେ ସେଭଳିଆ ଟ୍ୟାଲେଣ୍ଟରେ ପଠେଇବେନି। କାରଣ 88 ଲାଖ ଗୋଟେ ଭିଜା ପାଇଁ ପେମେଣ୍ଟ କରିବେ, ପ୍ଲସ୍ ସାଲାରୀ ବି ପେମେଣ୍ଟ କରିବେ। ତେଣୁ ଏଟା ତ ବହୁତ କଷ୍ଟଲି ହେଇଯିବ। ତାଙ୍କର ଯଦି ପ୍ରଫିଟେବିଲିଟି ଉପରେ, ରେଭିନ୍ୟୁ ଉପରେ ପାଖାପାଖି 10%ର ହିଟ୍ କରିବ। ତେଣୁ ସେଇଟା ସମ୍ଭବପର ନୁହେଁ। ତେଣୁ ସେଥିପାଇଁ ସେମାନେ ଯାହା ଡିସାଇଡ କରୁଥିଲେ ଯେ ସେମାନେ ଆଉଟସୋର୍ସ କରିବେ, ମାନେ ଆପଣ ଅଦର କଣ୍ଟ୍ରିରେ ସେମାନେ କାମ କରିବେ ବା ଆପଣଙ୍କର ରିମୋଟଲି କାମ କରିବେ। ତେଣୁ ବର୍ତ୍ତମାନ ଯାହା ଆସୁଛି ଯେ ଆମେରିକା ନିଜେ ବୁଝିପାରିଲା ଯେ ନାଇଁ, ଆପଣମାନେ ଆସିବେ ଯଦି ଏତିକି ପଇସା ଆପଣ ଦେବେ, that two one time. ତେଣୁ ସେମାନେ କମ୍ପାନୀ ସେଥିରେ ଡିସାଇଡ କରିବେ, ଯଦି ଗୋଟେ ପିଲା ଯଦି କାମ କରିବ 10 ବର୍ଷ ପାଇଁ, ମେ ବି 10,000 ଡଲାର କରିକି ତାକୁ ସ୍ପ୍ରେଡ ଓଭର ହେଇପାରିବ, ଯୋଉଟା ଆଗରୁ 2,000ରୁ 5,000 ଡଲାର ଭିତରେ ଲାଗୁଥିଲା ଗୋଟେ ଭିଜା ପାଇଁ। ତେଣୁ ଆମେରିକାରେ ଭାରତୀୟ ପାଖାପାଖି 72% କାମ କରୁଛନ୍ତି, ପାଖେ 3,20,000 H-1B ଭିଜାରେ। ଆପଣଙ୍କର ଯଦି ଦେଖିବେ, ସବୁଠୁ ଅଧିକା କାମ କରୁଛନ୍ତି ଆମର ଇଣ୍ଡିଆନ୍ସ। ତେଣୁ ସେଥିପାଇଁ ଇଣ୍ଡିଆ ଉପରେ ବହୁତ ବଡ ଗୋଟେ ଆଫେକ୍ଟ ପଡିଥାନ୍ତା, ଇଣ୍ଡିଆନ IT company, ଇଣ୍ଡିଆର ଏମ୍ପ୍ଲୟମେଣ୍ଟ। କାରଣ ଆମେ ଯଦି ଦେଖିବା, ଆମେ ସେଠି ଯଦି କାମ କରୁଛେ, we are getting dollar. ତେଣୁ ସେ ଆମର ଇକୋନୋମି ଉପରେ ବି ଗୋଟେ ପାର୍ଟଲି ପ୍ରଭାବ ପକେଇଥାନ୍ତା। କିନ୍ତୁ ଫ୍ୟୁଚରରେ ବର୍ତ୍ତମାନ ଗୋଟେ ସତର୍କ କରିଦେଲେ ଯେ ଆମର ଇଣ୍ଡିଆନ IT engineer, ଇଣ୍ଡିଆର ଯୋଉ ଟ୍ୟାଲେଣ୍ଟ, ସେମାନେ ଆମେରିକାକୁ ଯିବା ପରିବର୍ତ୍ତେ ସେମାନେ ଇଣ୍ଡିଆରେ କାମ କରିବେ, ଏଠି ଇନୋଭେସନ ଆଣିବେ, ଏଠି ଷ୍ଟାର୍ଟଅପ୍ ତିଆରି କରିବେ, ଯୋଉଟା କି ସେମାନେ ଏକ୍ସପୋର୍ଟ କରିବେ।
ତେଣୁ ଏଭଳିଆ ସ୍ଥିତି ବର୍ତ୍ତମାନ ନିଜେ ଆପଣ ଡୋନାଲ୍ଡ ଟ୍ରମ୍ପ କ୍ରିଏଟ କଲେ।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି, ଏକ ନିଷ୍ପତ୍ତି ସାମ୍ନାକୁ ଆସୁଛି ଏବଂ ଇଏ ନିଷ୍ପତ୍ତି ପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି IT sector ଡେଭଲପମେଣ୍ଟର ଆବଶ୍ୟକତା ରହୁଛି, ତାହେଲେ କେଉଁଭଳି ଭାବରେ ଏଭଳି ଏକ ନିୟମକୁ ଲାଗୁ କରିଛନ୍ତି, ଏହାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।